ଡାକ୍ତର, ଅର୍ଚ୍ଚନା, ଆଖି ଖୋଲ ଅର୍ଚ୍ଚନା।
ଆରେ କୋଉଠି ଅଛ? ଡାକ୍ତର ଡାକ୍ତର।
ଆଖି ଖୋଲ ଭାଉଜ, ଚାହଁ ଭାଉଜ, ତମର କିଛି ବି ହବନି।
କିଏ କୋଉଠି ଅଛ? ଡାକ୍ତର ଡାକ।
ତମର କିଛି ବି ହବନି।
କ'ଣ ହେଇଛି?
ଦିଦି, ଦିଦି, ଇଏ ମୋ ସ୍ତ୍ରୀ ଅର୍ଚ୍ଚନା, ଡାନ୍ସ ପରେ ସେ ବେହୋସ ହେଇଗଲେ।
ବର୍ତ୍ତମାନ ସମୟ ଆସିଯାଇଛି ଭୋଟିଂର ସମୟ। ବର୍ତ୍ତମାନ ଆମର ଭୋଟିଂ ଲାଇନ୍ର ସବୁ ସିଷ୍ଟମ୍ ଅନ୍ ଅଛି। ବର୍ତ୍ତମାନ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ ନମ୍ବର ଆସିଯାଇଛି। ଧର ଅର୍ଚ୍ଚନାଙ୍କ ଡ୍ୟାନ୍ସ ଆପଣଙ୍କୁ ଭଲ ଲାଗିଛି, RQA ଦେଇକରି ଟାଇପ୍ କରି ଏ ନମ୍ବର ଆପଣ SMS କରିପାରିବେ। ଆମ ନନ୍ଦିତାଙ୍କ ଡ୍ୟାନ୍ସ ଆପଣଙ୍କୁ ଭଲ ଲାଗିଛି, RQN ରେ ଆପଣ SMS କରି ତାଙ୍କୁ ଭୋଟ ଦେଇପାରିବେ।
ପୂଜା, ମୁଁ ଅଚୁକୁ ଭୋଟ ଦେଇଦେଇଛି, ତୁ ଶୀଘ୍ର ମେସେଜ କର।
ପୂଜା ନାନୀ, ଜଲ୍ଦି କର, ନହେଲେ ଟାଇମ୍ ସରିଯିବ।
ମୁଁ ବି ଅର୍ଚ୍ଚନାଙ୍କୁ ଭୋଟ କରିଦେଇଛି। ଉପାସନା ନିଶ୍ଚୟ ନନ୍ଦିତାକୁ ଭୋଟ ଦେବେ।
ଭୋଟିଂର ଲାଇଭ୍ ଭିଜୁଆଲ ଆପଣଙ୍କୁ ଆମେ ସିଧାସଳଖ ଦେଖେଇବୁ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆସି ଆମର ନନ୍ଦିତାଙ୍କର ଭୋଟ ସଂଖ୍ୟା ଆସି ପହଞ୍ଚି ସାରିଛି 2,87,000। ଅର୍ଚ୍ଚନାଙ୍କର ମାନେ ଭୋଟ ସଂଖ୍ୟା ଆସି ପହଞ୍ଚି ପାରିନି ଏପର୍ଯ୍ୟନ୍ତ। ଦେଖାଯାଉ କ'ଣ ହେଉଛି ଆଗକୁ।
ହେ କଳା ଠାକୁର, ହେ ମା ସରସ୍ୱତୀ, ମୋ ଅଚୁକୁ ଜିତେଇ ଦିଅ।
ଯେତେ ଠାକୁରଙ୍କୁ ଡାକିବା କଥା ଡାକନ୍ତୁ, ନନ୍ଦିତାକୁ ଯେତେ ଭୋଟ ମିଳିଲାଣି, ଅର୍ଚ୍ଚନା କେବେ ବି ତାଙ୍କୁ ଟପି ପାରିବେନି।
ବର୍ତ୍ତମାନ ଆମ ପାଖରେ ଆସି ଫାଇନାଲ ନମ୍ବର ପହଞ୍ଚି ସାରିଛି। ଆପଣମାନେ ସ୍କ୍ରିନ୍ ଦେଖିପାରୁଥିବେ 3,98,600। ବର୍ତ୍ତମାନ ଇତିହାସ ରଚିଛନ୍ତି ଯିଏ, ସିଏ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମିସେସ୍ ଅର୍ଚ୍ଚନା ସାମନ୍ତରାୟ।
ବୋଉ ଆମ ଅଚୁ ଜିତିଗଲା ବୋଉ, ଆମ ଅଚୁ ଜିତିଗଲା।
ହଁ, ଭଗବାନ ଆମ ଡାକ ଶୁଣିଛନ୍ତି।
ତମେ ଆଜି ପ୍ରମାଣ କରି ଦେଖେଇଦେଲ ଅର୍ଚ୍ଚନା, ପ୍ରମାଣ କରିଦେଲ ଆଜି।
ଖାଲି ମୁଁ ନୁହଁ, ଆମେ କରିକି ଦେଖେଇଛୁ। ଆମେ ଆମ ସ୍କୁଲ, ଆମ ପରିବାରର ସମ୍ମାନ ରଖିପାରିଛେ।
ଅଚୁର ହଠାତ୍ କ'ଣ ହେଲା?
କେଜାଣି ବୋଉ, କିଛି ବୁଝି ହଉନି। ମତେ ଲାଗୁଛି କମ୍ପିଟିସନ ପାଇଁ ବୋଧେ ବେଶୀ ମେଣ୍ଟାଲ ପ୍ରେସର ଥିଲା, ସେଇଥିପାଇଁ ବୋଧେ।
ମୁଁ ଦେବ ଭାଇଙ୍କୁ କଲ୍ କରୁଛି।
ନାଇଁ, ଏବେ କ'ଣ?
ହଁ, ସେଠି ଦେବଙ୍କ ଘର ଲୋକମାନେ ବି ଅଛନ୍ତି। ଅଚୁର କ'ଣ ହେଇଛି ମୁଁ ଫୋନ୍ କରି ବୁଝିବି, ତମେମାନେ ଟିକେ ଧୈର୍ଯ୍ୟ ଧର।
ଡାକ୍ତର, ଆରେ ଅର୍ଚ୍ଚନା, ଆଖି ଖୋଲ ଅର୍ଚ୍ଚନା।
ଡାକ୍ତର।
ଆଖି ଖୋଲ ଭାଉଜ, ଚାହଁ ଭାଉଜ, ତମର କିଛି ବି ହବନି।
ଅର୍ଚ୍ଚନା,
କିଏ କୋଉଠି ଅଛ? ପଠା, ଡାକ୍ତର ଡାକ।
ତମର କିଛି ବି ହବନି।
କ'ଣ ହେଇଛି?
ଦିଦି, ଦିଦି, ଇଏ ମୋ ସ୍ତ୍ରୀ ଅର୍ଚ୍ଚନା, ଡାନ୍ସ ପରେ ସେ ବେହୋସ ହେଇଗଲେ।
ଆରେ, ଆମେ ତ ଆଙ୍କୁ ଏବେ ଆମ ଟିଭିରେ ଦେଖୁଥିଲୁ, ରଜ କୁଇନରେ ବହୁତ ସୁନ୍ଦର ଡ୍ୟାନ୍ସ କରୁଥିଲେ। ବେହୋସ ହେବାର ବି ଆମେ ଦେଖିଛୁ। ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ସାର୍ଙ୍କୁ ଡାକୁଛୁ। ଶୁଣ, ତମେ ଜଲ୍ଦି ପେସେଣ୍ଟକୁ ଏମର୍ଜେନ୍ସି ରୁମକୁ ନେଇ ଚାଲ, ମୁଁ ସାର୍ଙ୍କୁ ଡାକୁଛି।
ସାମ୍ନାରେ ନମିତାଙ୍କ ଚ୍ୟାଲେଞ୍ଜ, ଯଦି ମୁଁ ହାରିଯିବି ତାହେଲେ ନା ତ ମୁଁ ଆମ ସ୍କୁଲ ଚଲେଇ ପାରିବି ଆଉ ନା ହିଁ ଏ ଜୀବନରେ କେବେ ନାଚିପାରିବି। ଆମ ଭଲ ପାଇବାର ପ୍ରତୀକ ଆମର ଏ ଡ୍ୟାନ୍ସକୁ, ୟାକୁ ବଞ୍ଚେଇବା ପାଇଁ ଆମେ ନିଶ୍ଚୟ ଚେଷ୍ଟା କରିବା।
ଦେବୁ, ତୁ ଜମା ବ୍ୟସ୍ତ ହନି। ଏଇ କିଛି ଦିନ ହେବ ବୋହୂ ଟିକେ ଟେନସନରେ ଥିଲା, ସେଥିପାଇଁ ସିଏ ବେହୋସ ହେଇଯାଇଛି। ବୋହୂ ଆମର ଠିକ୍ ହେଇଯିବ, ତୁ ଜମା ବ୍ୟସ୍ତ ହନି।